ଆଜି ଆମର ଏହି କାର୍ଯ୍ୟକ୍ରମକୁ ମୁଁ ଶକ୍ତିପ୍ରଜ୍ଞା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଥ ଶ୍ରୀ ଜଗନ୍ନାଥାଷ୍ଟକମ୍। ଧ୍ୟାନಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଦୀନାं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଏହି ମଙ୍ଗଳାଚରଣ ମାଧ୍ୟମରେ ମୁଁ ସାରା ବିଶ୍ୱର ମଙ୍ଗଳ କାମନା କରୁଛି।
ବିନ୍ଦୁ ବିନ୍ଦୁ ତୀର୍ଥ ଜଳରେ ପରିପୂର୍ଣ୍ଣ ସରୋବର ବିନ୍ଦୁସାଗର। କୋଳାହଳମୟ ଭୁବନେଶ୍ୱର ସହରରେ ଟିକେ ଶାନ୍ତି ପାଇବା ପାଇଁ ଲୋକେ ଧାଇଁ ଆସନ୍ତି ଏ ବିନ୍ଦୁସାଗର କୂଳକୁ। ହେଲେ କୋଭିଡ ପରିସ୍ଥିତି ପାଇଁ ଆଜି ବିନ୍ଦୁସାଗର ବି ଫାଙ୍କା ପଡ଼ିଛି। ତେବେ ମୁଁ ଆରାଧନା ଜଗତର ମଙ୍ଗଳ ମନାସି ଏହି ବିନ୍ଦୁସାଗର କୂଳରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଆଜ ଦିନକୁ।
ପ୍ରତ୍ୟେକ ଓଡ଼ିଆ ପାଇଁ ଜଗନ୍ନାଥ, ଲିଙ୍ଗରାଜ ଯେତିକି ପରିଚିତ, ସେତିକି ପରିଚିତ ବିନ୍ଦୁସାଗର। ପୁରୁଣା ଭୁବନେଶ୍ୱରର ଲିଙ୍ଗରାଜ ଏବଂ ଅନନ୍ତ ବାସୁଦେବଙ୍କ ପାଖରେ ଲାଗି ରହିଛି ଏହି ବିରାଟ ପୁଷ୍କରଣୀ। ଖାଲି ପୁଷ୍କରିଣୀ କହିଲେ ଭୁଲ ହେବ, ଏକ ପବିତ୍ର ପୁଷ୍କରଣୀ, ଯାହାର ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ଜଳରେ ରହିଛି ପବିତ୍ରତା। ସେହି ପାଣିରୁ ଆଞ୍ଚୁଳାଇ ଛିଞ୍ଚି ହେଇଗଲେ ମନରେ ଆସେ ଅପୂର୍ବ ଶାନ୍ତି। ହଁ, ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଲୋକେ ଆସନ୍ତି ଏହି ବିନ୍ଦୁସାଗର କୂଳ। ଆଉ ଏହି ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡ ଟେକିଦେଲେ କୁଆଡ଼େ ପିତୃଲୋକ ଶାନ୍ତି ହୁଅନ୍ତି। ଯଦିଓ ବର୍ତ୍ତମାନର କୋଭିଡ଼ କଟକଣାରେ ଏସବୁ ବନ୍ଦ କରାଯାଇଛି, ତେବେ ଏହା କାହିଁ କେତେ ଦିନରୁ ପ୍ରଚଳିତ ଅଛି। ହଁ, ଆଉ ଗୋଟିଏ କଥା ନ କହିଲେ ଭୁଲ ହେଇଯିବ। ବର୍ତ୍ତମାନର ରାଜ୍ୟ ସରକାର ବିନ୍ଦୁସାଗରକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ଏବେ ପର୍ଯ୍ୟଟକଙ୍କ ଆକର୍ଷଣ ବିନ୍ଦୁସାଗର।
ଅନ୍ତ ଚିରି ସିଏ ଜନମ ଦେଇନି, ହସ ବାଣ୍ଟିବାରେ ହେଳା କରି ନାହିଁ। ପାଷାଣ ଦେହାତା ଫୁଲଠୁ କୋମଳ, ଅବୁଝା ଶିଶୁକୁ ବୁଝାଏ ତା କୋଳ। ମରି ସେ ମରିନି, ତଥାପି ବଞ୍ଚିଛି ନିଶ୍ଚଳ ଦେହେ ତା ନିଶ୍ୱାସ ରହିଛି। ସୁଖ ଦେଇ ଦୁଃଖ ନେଇ ପାଷାଣୀ ଅହଲ୍ୟା ହୋଇ ଏବେ ବି ଶୁଭେ ତା ନାଁ। ସେ ଆମ ପାଠଶାଳା, ସେ ଆମ ପାଠଶାଳା, ସେ ଆମ ପାଠଶାଳା, ସେ ଆମ ପାଠଶାଳା।
ସମୟ ହେଇଯାଇଛି। ପୁଣି ଦେଖା ହବ ଏକ ନୂଆ ସକାଳରେ ଏକ ନୂଆ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।